ବିଶାଖା, ତୁ କାନ୍ଦ ନା। ଆରେ, ତୁ ଭାଙ୍ଗି ପଡ଼ିଲେ ଚଳିବ? ତତେ ଦମ୍ଭ ଧରିକି ରହିବାକୁ ପଡ଼ିବ।
ମା, ଆପଣ ଏ କ'ଣ କହୁଛନ୍ତି? ତା ସ୍ୱାମୀ ଆସି ଆମ ସମସ୍ତଙ୍କ ଆଗରେ ଡାକି ବଜି କହିକିରି ଗଲା ବିଶାଖା ତା ଦରକାର ନାହିଁ। ଏସବୁ କଥା ଶୁଣିଲା ପରେ କୋଉ ଝିଅ ଦମ ଧରିକି ରହିବ?
ସତରେ ମୋର ଧାରଣା ଥିଲା ରୋହନ ଗୋଟେ ଜାଣିଲା ଶୁଣିଲା ପିଲା ବୋଲି, ହେଲେ ଏବେ ଦେଖୁଛି ସେ ନିହାତି ଅପଦାର୍ଥ। ତଥାପି ଆମ ବିଶାଖାଟା ବି କିଛି କମ୍ ଜନ୍ତୁ ନୁହେଁ। ତାପରେ ବି ରୋହନ ବିଶାଖା ବାବଦରେ ଏତେ ଦାୟିତ୍ୱବାନ ହେଇପାରିଲାନି, ଶେଷରେ ଆମ ସମସ୍ତଙ୍କୁ ଲୋକ ହସା କରେଇଦେଲା।
ଜେଜେମା, ମୁଁ ତମ କଥା କିଛି ବି ବୁଝିପାରୁନି। ତମେ ପ୍ରକୃତରେ କୁହ, ତମେ କାହା ପଟେ? ରୋହନ ପଟେ ନା ମୋ ପଟେ?
ବିଶାଖା, ମୁଁ ତୋ ପଟେ। ତୁ ଯାହା କରିବାକୁ ଯାଉଥିଲୁ ସେମିତି ଆଉ କିଏ କରିପାରିବ? ତୁ ତୋ ଜୀବନ ଦେବାକୁ ଯାଉଥିଲୁ। ମୁଁ ଯଦି ରୋହନ ଜାଗାରେ ଥାନ୍ତି ତାହେଲେ ଜାବଡା ପରେ ଜାବଡା ମାରିକି ତୋ ଗାଲ ଫଟେଇ ଦେଇଥାନ୍ତି। ହେଲେ ରୋହନ ବୋକାଟା କିଛି ବୋଲେ କିଛି କରିପାରିଲାନି।
ଜେଜେମା, ତମେ ଏମିତି କ'ଣ କହୁଛ? ତମେ ସତ କୁହ, ତମେ କାହା ପଟେ?
ମୁଁ ତୋ ପଟେ। ରୋହନ ତତେ ଭଲ ପାଇକି ବାହା ହେଇଛି ଟି, ଏମିତି କେମିତି ପଳେଇବ?
ଦି, ତୁ ଜମା ବ୍ୟସ୍ତ ହନି। ମିଲି ଆଉ ମୁଁ ରୋହନ ଭାଇଙ୍କ ସହିତ କଥା ହବୁ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
କିଛି ବି ଦରକାର ନାହିଁ। ମୋ ପାଇଁ ଏଠି କିଏ କେତେ ଭାବୁଛ ସେଇଟା ଏଠି ସମସ୍ତଙ୍କୁ ଦେଖାଯାଉଛି। ଦେଖ, ଏଠି ସମସ୍ତେ ଅଛନ୍ତି କହିଲେ ଚଳେ, ହେଲେ ମିଲି କାଇଁ? ହଁ,
କଥା ତ ଦେଇଦେଲି, ଏବେ ବିଲି ବେକରେ ପୁଣି ଘଣ୍ଟି କେମିତି ବାନ୍ଧିବି ଯେ? ଏ କଥା କହିଲା ମାତ୍ରେ ଏପଟେ ମୋ ଶାଶୁ, ସେପଟେ ମୋ ନଣନ୍ଦ, ଦି ଜଣ ଯାକ ମୋତେ କଞ୍ଚା ଖାଇଯିବେ। ଏପଟେ ପୁଣି ମୋ ଡରକୁଳା ଶ୍ୱଶୁର।
ତୋ ଶ୍ୱଶୁର ଜମା ଡରକୁଳା ନୁହେଁ।
ବାବା, ଆପଣ ସେଠି କ'ଣ କରୁଛନ୍ତି?
ରୋହନ ପଳେଇଛି ତ?
ହଁ, ସିଏ ଗଲେଣି। ଆପଣ ସେଠି ଏମିତି ଲୁଚିଛନ୍ତି କାହିଁକି?
ମୁଁ ଲୁଚିଛି? କିଏ କହିଲା ମୁଁ ଲୁଚି ବୋଲି? ମୁଁ ଏଠି ପବନ ଖାଉଥିଲି, ଭିତରେ ଗରମ ହଉଥିଲା ତ।
ଆପଣ ଏଇଠି ପବନ ଖାଆନ୍ତୁ, ସେପଟେ ଘର ଭିତରେ ମହାଭାରତ ସରିଗଲାଣି।
ମହାଭାରତ ସରିଯାଇଛି ଟି? ମୁଁ ଜାଣିଛି ପରା, ମୁଁ ଜାଣିଛି। ଆରେ, ରୋହନ ମୋତେ ଆଗରୁ କହିସାରିଛି। ମୁଁ ଏକଥା ଜାଣିଛି ବୋଲି ଏ ଘରେ କେହି ନ ଜାଣନ୍ତୁ। ଆରେ, ତୁ କହିବା ଅନୁସାରେ ପରା ମୁଁ ଏଠି ଲୁଚିଥିଲି।
ବାବା, ଏଇଟା ତ ରୋହନ ଭାଇଙ୍କ ନିଷ୍ପତ୍ତି, ଏଥିରେ ଆପଣଙ୍କର କ'ଣ ଅଛି?
ବାସ୍, ଏ ରୋହନ ଭାଇର ନିଷ୍ପତ୍ତି ଭିତରେ ମୁଁ ନାହିଁ। ଏଇଆ ତ? ତୁ ଏଇ କଥା ଯାଇକି ତୋ ଶାଶୁକୁ ଟିକେ କହିଦେ ଯା।
ବାବା, ତାଙ୍କୁ କ'ଣ ମୋତେ ଲାଗୁଛି ଏବେ ମୁଁ ଆଉ କାହାକୁ ବି ବୁଝେଇ ପାରିବିନି। ରୋହନ ଭାଇ ଚାହୁଁଛନ୍ତି ଯେ ମାଙ୍କ କଥାରେ ଠିକ ଓଲଟାଟା ହଉ। କେମିତି ବାଘ ମୁହଁରୁ ଶିକାରଟା ଛଡ଼େଇ ନେବାର ଅଛି ତ ତାକୁ ନେଇକି ପଳାଅ। ଆଉ ବାଘ ପାଖରେ ରହିଲେ ତା ପଞ୍ଝାରୁ ଖସିବ କେତେବେଳେ, ଯିବ କେତେବେଳେ ତାଙ୍କ ପାଖକୁ।
ଏ ନା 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 ଲୋ ମା, ସେ ବାଘ ନୁହେଁ, ପୁରା ବାଘୁଣୀ। ଅରୁନ୍ଧତୀ ରଥ ଗୋଟେ ବାଘୁଣୀ। ମୁଁ ତମ ଭାଗ୍ୟକୁ ନିନ୍ଦୁଛି, କି ବେଳରେ ତା ସହିତ ଦେଖା ହେଲା, ତାକୁ ମୁଁ ଭଲ ପାଇଲି। ମୁଁ ତ ଗୋଟେ କଥା ଭାବୁଛି ଏପର୍ଯ୍ୟନ୍ତ, ତା ପରିବାର ସାରା କ'ଣ ତାରି ଭଳିଆ?
ହେଇ ପାୟଲ, ଘରେ ସମସ୍ତେ ବିଶାଖା ଦିଗ ପାଇଁ ଏତେ ଟେନସନରେ ଅଛନ୍ତି, ବଟ୍ ତମେ ଏଇଠି ବସିଛ। ହଁ।
ସନି, ଦିର କେବେ ବି କିଛି ଭଲ ହେଇପାରିବନି, କାରଣ ସେ ନିଜେ ଜାଣିନି ତା ପାଇଁ ଭଲ କୋଉଟା। ତା ଛଡ଼ା ଏବେ ତା ଭଲ ମନ୍ଦ କଥା ବଡ଼ ମା ବୁଝିବେ, ସେଥିରେ ମୁଣ୍ଡ ପୁରେଇବା ମୋର କିଛି ବି ଦରକାର ନାହିଁ, ବୁଝିଲ?
ହୋ, ୟା ଭିତରେ ତାହେଲେ ଏତେ କଥା ଅଛି? ହଁ, ଓକେ।
କ୍ୟାଫେ ପାଖରେ ତମେ ଯେଉଁ ଲୋକଟା ସାଙ୍ଗେ କଥା ହେଉଥିଲ, ସେ ଲୋକଟା କିଏ?
କୋଉ ଲୋକ କଥା କହୁଛ କହିଲ ତମେ?
ଆମକୁ ବାହାନା ଦେଖି ଗାଡ଼ି ପାଖକୁ ପଠେଇବା ପରେ ଯେଉଁ ଲୋକଟା ସାଙ୍ଗେ ଯାଇ ତମେ କଥା ହେଲ, ମୁଁ ସେଇ ଲୋକ କଥା କହୁଛି।
ଓ, ସିଏ ମୋ ମିନୁର ବଡ଼ ଭାଇ।
ସନି, ମୁଁ ସିରିୟସ୍।
ଆରେ, ମୁଁ ବି ସିରିୟସ୍। ଆରେ, ସେ ମୋ ମିନୁର ବଡ଼ ଭାଇ। ଆଉ ତମେ ମୋତେ ଏତିକି ଭଲ ବୋଲି ଭାବୁନ କି? ମୁଁ ସେତିକି ଭଲ ନୁହେଁ। ବରଂ ତମେ ମୋତେ କହିପାର ଯେ ମୁଁ ବହୁତ ନହେଲେ ବି ଟିକିଏ ଖରାପ ମଣିଷ, ସତ।
ତମେ ବହୁତ ଭଲ। ସତ କହିବାକୁ ଗଲେ ଏଇ ଦୁନିଆରେ ତମ ଭଳି ଭଲ ପିଲା ମୁଁ କୋଉଠି ବି ଦେଖିନି। ମୁଁ ତମକୁ ଏତେ ହଇରାଣ କରିଛି, ତମେ ସବୁ ସହିଛ। ମୁଁ ତମକୁ ଅପମାନ ଦେଇଛି, ତଥାପି ତମେ ହସି ଦେଇଛ। କେବେ କାହା ଆଗରେ ମୋ ନାଁରେ ପଦଟେ ବି କହିନ। କେତେବେଳେ ହିରୋ ସାଜି ବଞ୍ଚେଇଛ ତ କେତେବେଳେ ଜୋକର ସାଜି ମୋତେ ହସେଇବାକୁ ଚେଷ୍ଟା କରିଛ। ସବୁଠୁ ବଡ଼ କଥା ହେଲା, ମୋ ଗୁମର ଖୋଲିଗଲେ ମୋର ଅସୁବିଧା ହେବ ବୋଲି ଜାଣିଲା ପରେ ତମେ ସବୁ ନିନ୍ଦା, ସବୁ ଅପମାନକୁ ଏମିତି ମୁଣ୍ଡପାତି ସହିଗଲ, ପଦଟେ ପାଟି ବି ଫିଟେଇଲନି। ଏସବୁ ଗୋଟେ ଖରାପ ପିଲା ପାଖେ କେବେ ବି ମିଳେନି। ତମେ ମୋତେ ଏମିତି କ'ଣ ଚାହିଁଛ?
ମୋର ପ୍ରଥମରୁ ଏଇ ଭୟଟା ଥିଲା।
ଭୟ କ'ଣ?
ପ୍ରେମ ହେଇଯିବାର ଭୟ। ଆଉ ଦେଖ, ସେଇଆ ହିଁ ହେଲା। ତମେ ମୋତେ ପ୍ରେମ କରିବା ଆରମ୍ଭ କରିସାରିଲଣି।
ପ୍ରେମ? ବାଜେ କଥା। ମୁଁ ତମକୁ ପ୍ରେମ ନା ଛତୁ କରେ?
ଆଚ୍ଛା, ଦର୍ପଣକୁ ଚାଅ। ଯଦି ନିଜ ମୁହଁକୁ ଦେଖି ତମକୁ ହସ ଲାଗିଲା, ତାହେଲେ ଜାଣିବ ଯେ ତମେ ମୋତେ ଲଭ୍ କରୁଛ।
ଆଚ୍ଛା।
ହେ, ଦର୍ପଣରେ ନିଜକୁ ଚାହିଁକି ପଚାରିବ, ଯା।
ହଁ।
ଯଦି ନିଜ ମୁହଁକୁ ଦେଖି ତମକୁ ହସ ଲାଗିଲା, ତାହେଲେ ଜାଣିବ ଯେ ତମେ ମୋତେ ଲଭ୍ କରୁଛ।
କ'ଣ କହିଥିଲି, ପାଇଲି? ଆଁ?
ମିଲି, ମିଲି, ଓ ମିଲି!
ମିଲି ତ ଖୋଜୁଛି।
କୁଆଡ଼େ ଯାଇଥିଲୁ?
ଆମେ ପବନ ଖାଉଥିଲୁ ବାହାରେ, ଏଠି ଗରମ ହଉଛି ତ।
ମୋ ଦି ଆଖିରୁ ଏପଟେ ଲୁହ ଶୁଖିନି, ତମେ ଦି ଜଣ ବାହାରେ ପବନ ଖାଉଥିଲ। ବାପାଙ୍କ ମୁଣ୍ଡ ତ ଖରାପ, ସେ କଥା ଆମେ ସମସ୍ତେ ଜାଣିଛୁ। ତୋ ଅବସ୍ଥା କ'ଣ ସେଇଆ?
କ'ଣ ସେଇଆ? ଏ ସେଇଆ କ'ଣ? ତୁ କ'ଣ ମୋତେ ପାଗଳ ଭାବିଛୁ ନା କ'ଣ?
ବାବା, ଭାବିବି କ'ଣ, ସେ ପୁରା କହୁଛନ୍ତି ସେଇଆ।
ମିଲି, ତୁ ବି।
ଶୁଣ, ଆମେ ଦି ଜଣ ବାହାରେ ପବନ ଫବନ କିଛି ଖାଉନଥିଲୁ, ମୁଁ ରୋହନ ଭାଇଙ୍କ ସହିତ କଥା ହଉଥିଲି।
ଦେଖ ମିଲି, ଏବେ ଆମେ ସମସ୍ତେ ଦି କଥା ଭାବିବା ଦରକାର। ଚାଲ ଦି ପାଖକୁ। ଆଉ ହଁ, ରୋହନ ଭାଇଙ୍କ ସହିତ କଥା ହଉଥିଲୁ ବୋଲି ଦିଙ୍କୁ କହିବୁନି।
କହିବୁନି।
କାହିଁକି କହିବିନି?
ଆରେ, ମୁଁ ଯାହା କହିଲି ସେଟା ମାନିଲେ ହବନି, ଯୁକ୍ତି କରିବା ନିହାତି ଦରକାର।
ମାନିବୁ।
ଆରେ ମିଲି, ମିଲି, ତମେ ମମିଙ୍କଠୁ ଟିକେ ଦୂରେଇକି ରହିବ।
କ'ଣ ପାଇଁ?
ତମେ ଯେତେବେଳେ ବାହାରକୁ ଯାଇଥିଲ ସେତେବେଳେ ସେ ମାର୍କ କରୁଛନ୍ତି, ସେଇଥିପାଇଁ।
ରିଷି, ଶୁଣୁ, ମତେ କ'ଣ କରିବି? ହେ ଭଗବାନ, ମଲି ମୁଁ ଆଜି। ଆଇଲା ନା କ'ଣ? କୋଉଠି ଲୁଚିବି? ଅରୁନ୍ଧତୀ, ତମର ଏ ଅବସ୍ଥା କେମିତି ହେଲା? ନା ନା, ମୁଁ ଆଜି ସବୁ ତମର ୱାକ୍ସିଂ କରିଦେବି, ୱାକ୍ସିଂ
ଦିଟା ଗୋଡ଼ ପୁରା ମୋର।
ଡାଲମା, ତୁ?
ହଁ।
ତତେ ଲାଜ ଲାଗୁନି ମତେ ଡରଉଛୁ?
ମୁଁ କେତେବେଳେ ଡରେଇଲି?
ଏ ଲେଡିଜ ଚପଲ କାହିଁ ପିନ୍ଧୁଛୁ? ମୋର ଯଦି ହାର୍ଟ ଆଟାକ୍ ହେଇଥାନ୍ତା, ତୁ ମତେ ବଞ୍ଚେଇଥାନ୍ତୁ।
ବାବୁ, ସେ ଚପଲ ଦିଟା ଉପରେ ଥିଲା, ଚପଲ ଷ୍ଟାଣ୍ଡକୁ ନେଇକି ଯାଉଛି, ହାତରେ କ'ଣ ଧରିବି, ସେଥିପାଇଁ ଗୋଡ଼ରେ ପିନ୍ଧ।
ଗଧ କୋଠିକାର।
ଗଧ। ବଡ଼ ବାବୁଙ୍କର ହେଇଛି କ'ଣ? ଏମିତି କ'ଣ ହଉଛନ୍ତି?
ବାବୁଙ୍କର ଚକ୍କର ଚାଲିଛି। ହଁ ହଁ
ହଁ, ତାହେଲେ ବଡ଼ ବାବୁଙ୍କର ବି ଚାଲିଛି?
ହଁ।
ହେଇଲୋ ଟୁନି, ଆମର କେବେ ଚାଲିବ ଲୋ? ମରି ଯାଆନ୍ତି।
ଦିଦି, ଦିଦି, ତମେ କାହିଁକି ଏତେ ଚିନ୍ତା କରୁଛ? ଜମା ବ୍ୟସ୍ତ ହୁଅନି, ଟିକେ ଅପେକ୍ଷା କର, ଦେଖିବ ସବୁ ଆପଣା ଛାଇଁ ଠିକ୍ ହେଇଯିବ। ତମେ ମୋ କଥା ଦେଖୁନ, ମୋର ଆଉ ତମ ଭାଇଙ୍କ ସମ୍ପର୍କ କ'ଣ ମୂଳରୁ ଭଲ ଥିଲା କି? କିନ୍ତୁ ଏବେ ଦେଖ, ଆଉ ରୋହନ ଭାଇ ଆଉ ତମେ ତ ଭଲ ପାଇକି ବାହା ହେଇଛ ନା, ତମ ଦି ଜଣଙ୍କ ସମ୍ପର୍କ ତ ମୂଳରୁ ବହୁତ ଭଲ ଥିଲା।
ଥାଉ, ତୁ ମତେ ଆଉ ଶିଖାନା। ପେଟ ପୁରେଇ ଖାଇଛୁ ତ ଯା ରୁମରେ ଶୋଇପଡ଼ିବୁ।
ନାଇଁ ଦି, ସେ କୁଆଡ଼େ ଯାଇନଥିଲା। ମୁଁ ଖାଇନଥିଲି ତ ସେ ସେଥିପାଇଁ ମୋ ପାଇଁ ଖାଇବା ତିଆରି କରୁଥିଲା।
ନାଇଁ ଦିଦି, ମୁଁ ତମ ବିଷୟରେ ରୋହନ ଭାଇଙ୍କ ସହିତ କଥା ହେଉଥିଲି।
ମିଲି, ତୁ ରୋହନ ସାଙ୍ଗରେ କ'ଣ କଥା ହେଲୁ? ଓ, ମୋ ବାହାଘର ଭାଙ୍ଗିବାର ଖୁସି ମନଉଥିଲୁ ନାଇଁ?
ଦିଦି, ଏମିତି କ'ଣ କହୁଛ?
ମିଲି, ତୁ ମତେ ଆଉ ରୋଲ ଦେଖାନା। ଆମ ଭିତରେ ଝଗଡ଼ା ହଉ ଏଇଟା ତୁ ଚାହୁଁଥିଲୁ।
ଦିଦି, ଜାଣିଛି ତମ ମନ ଭଲ ନାହିଁ, କିନ୍ତୁ ଏମିତିଆ କଥା କହିବା ପୂର୍ବରୁ ଥରଟେ ଭାବ। ମୁଁ ବି ତ ଗୋଟେ ଝିଅଟେ ନା, ତମ ଘର ଭାଙ୍ଗିଲେ ମୋତେ କ'ଣ ମିଳିବ?
ତୁ ଆମ ଘର ଭାଙ୍ଗିବାକୁ ଚାହୁଁନଥିଲୁ, ତୁ ଚାହୁଁଥିଲୁ କମ୍ପାନୀରେ ରିଷି ଏକାଗ୍ର ଚକ୍ରବର୍ତ୍ତୀ ହେଇ ରହୁ। ଏକଥା ରିଷି ମତେ ନିଜେ କହିଛି। ଆମ କମ୍ପାନୀରେ ରୋହନକୁ ରଖିବା ପାଇଁ ତୁ ରିଷିକି ମନା କରିନଥିଲୁ?
ଦିଦି, ତମେ ମୋତେ ଭୁଲ ବୁଝୁଛ।
ମୁଁ ଭୁଲ ବୁଝିନି ମିଲି। ରୋହନ ଆଜି ମୋ ସାଙ୍ଗରେ ଯାହା କଲେ ସେଟା ତାଙ୍କ ନିଷ୍ପତ୍ତି ନୁହେଁ, ବରଂ ତୁ ତାଙ୍କୁ ବ୍ରେନ୍ ୱାଶ କରେଇଛୁ। ନହେଲେ ସିଏ ମୋତେ ଛାଡ଼ିବା କଥା କେବେ ବି ଭାବିନଥାନ୍ତେ। ତୁ ଭଲ ଭାବରେ ଜାଣିଛୁ ରିଷିଠୁ ରୋହନ ବେଶୀ ଟ୍ୟାଲେଣ୍ଟେଡ। ସେଇଥିପାଇଁ ତୋ ଛାତିରେ ଛନକା ପଶିଗଲା, କାରଣ ରୋହନ ଆମ କମ୍ପାନୀରେ ଜଏନ୍ କଲେ ରିଷିକୁ ଆଉ କେହି ପଚାରିବେନି, ଆଉ ତତେ ମ୍ୟାଡମ ବୋଲି ବି କେହି ଡାକିବେନି, ସେଇଥିପାଇଁ।
ଓହୋ ବିଶାଖା,
ଏବେ ତ ମନ ଶାନ୍ତି ହେଇଗଲା ତ? ହଁ।
ଶୁଣ।
ବିଶାଖା, ରିଷି ତୋ ଭାଇ। ଆଉ ଗୋଟେ କଥା ମନେ ରଖ, ରୋହନଠୁ ରିଷି କାହିଁ କେତେ ଗୁଣରେ ଭଲ। ରିଷି ଯେତେବେଳେ ଯାହା ବି କରେ ଆଗ ନିଜ ସ୍ତ୍ରୀ କଥା ଚିନ୍ତା କରେ, ତା କଥା ଭାବେ। କିନ୍ତୁ ତୋ ସ୍ୱାମୀ କ'ଣ କଲା? ତୋ କଥା ଭାବିଲା?
ସେଇଟା ହିଁ ତ ମୋର ବ୍ୟାଡ୍ ଲକ୍।
ହଉ ହେଲା, ତୁ ଏବେ କାନ୍ଦ ବନ୍ଦ କର। ଶୁଣ, ରୋହନ ଆମ କଥା ମାନିବା ପାଇଁ ବାଧ୍ୟ।
କିନ୍ତୁ କେମିତି ମମ୍?
ଶୁଣ।
କିଛି ଶୁଣିବା ଦରକାର ନାହିଁ। ମୁଁ ତୋତେ ଚୁପ୍ ରହିବା ପାଇଁ କହିଥିଲି, ହେଲେ ତୋର ତ ଗୋଟେ ଭଲ ହେବା ଗୁଣ ଅଛି ନା, ଭଲ ହେବା। ଏବେ ମନ ଶାନ୍ତି ହେଇଯାଇଥିବ, ବହୁତ ଖୁସି ଲାଗୁଥିବ। କେମିତି ଲାଗୁଛି ଏବେ?
ଆରେ ଦିଦିଙ୍କ ମନଟା ଖରାପ ଥିଲା, କ'ଣ ଗୋଟେ କହିଦେଇଛନ୍ତି।
ଦେଖ ମିଲି, ତୁ ତୋ ଇଜ୍ଜତ ବିଷୟରେ ଭାବି ନ ପାରୁ, କିନ୍ତୁ ମୋର ଆତ୍ମସମ୍ମାନଟା ମୋ ପାଇଁ ବଡ଼।
ଛାଡ଼ୁନ ସେ।
ତା ସାମ୍ନାରେ ମୋତେ ଲଙ୍ଗଳା କରିସାରିଲା ପରେ କହୁଛୁ ଛାଡ଼। ଏ କଥାଟା ଏଇଠି ବି ହେଇପାରିଥାନ୍ତା।
ତମେ ଭାବି ଚିନ୍ତି କହୁଛ ତ?
ହଁ।
ଠିକ ଅଛି, ତାହେଲେ ଏଇଠି।
ମମି, ଦେଖ ତମ ବୋଉ ପୁଣି ପାଗଳି ହେଇଗଲାଣି। ମମି, ମମି,
କ'ଣ ଚାଲିଛି ଏଇଠି?
ମମି, ଇଏ ମିଲି ମୋ ପ୍ୟାଣ୍ଟ। କେଡ଼େ ଜୋର ମାରୁଛୁ?
ରାଗିକିରି ଗଲାଣି ସେ, ଯା ବୁଝା ତାକୁ। ମିଲି, ମୁଁ ବି ଚାହୁଁଛି ବିଶାଖା ଆଉ ରୋହନ ତମମାନଙ୍କ ପରିକା ଚଳନ୍ତି କି।
ମା, ସେମାନଙ୍କୁ କିଛି ସମୟ ଦିଅନ୍ତୁ। ଆଉ ମା, ଆପଣ ଟିକେ ଦିଦିଙ୍କୁ ବୁଝାନ୍ତୁ ନା, ସିଏ ଯାହା ଭାବୁଛନ୍ତି ମୋ କହିବାର ଉଦ୍ଦେଶ୍ୟ ସେଇଆ ନଥିଲା।
ନାଇଁ ମିଲି, ତାକୁ ବୁଝେଇକିରି କିଛି ଲାଭ ନାହିଁ। ତା ମୁଣ୍ଡରେ ଅଲରେଡ଼ି ପଶି ସାରିଛି, ସେଇଟା ଆଉ ବାହାରିବନି। ହଁ, ଗୋଟେ ରାସ୍ତା ଅଛି, ତତେ ପ୍ରମାଣ କରିବାକୁ ପଡ଼ିବ କି ତୋର ଏଥିରେ କିଛି ହାତ ନାହିଁ। ମିଲି, ମୋର କିଛି ପ୍ରମାଣ ଦରକାର ନାହିଁ କି ମୁଁ ତତେ ପ୍ରମାଣ ମାଗୁନି।
ମୋର କହିବା ଅର୍ଥ ହେଲା କି ଖାଲି ବିଶାଖା ଏତିକି ବୁଝିଯାଉ।
କିନ୍ତୁ ମା, ଏଇ କଥାକୁ ପ୍ରମାଣ କେମିତି?
ହଁ, ହବ ମିଲି। ଯଦି ରୋହନ ଆସି ମୋ କଥାରେ ରାଜି ହେଇ ବିଶାଖାକୁ ଗ୍ରହଣ କରିବ, ମାମଲାଟା ସେଇଠି ହିଁ ସରିଯିବ ଆଉ ପ୍ରମାଣ ହେଇଯିବ ତୁ ବିଶାଖାର ଭଲ ଚାହୁଁଛୁ। ମିଲି, ତୁ କ'ଣ ବିଶାଖା ପାଇଁ ଏତେ କରିବୁନି?
ମା।
ମିଲି, ମିଲି, ମୋର ପୁରା ବିଶ୍ୱାସ ଅଛି, ଯଦି ଏ ପ୍ରୋବ୍ଲେମ୍ କିଏ ସଲ୍ଭ କରିପାରିବ ସେଇଟା ହେଉଛି ତୁ। ମୋତେ କଥା ଦେ ପ୍ଲିଜ୍।
ଅଙ୍କଲ, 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 ଏଇଠି କ'ଣ ମ?
ମୁଁ ଏଠି ଶୋଇବି।
ନାଇଁ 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 ନାଇଁ, ହବନି, ହବନି, ନାଇଁ, ହବନି, ହବନି। ଅଙ୍କଲ, ଅଙ୍କଲ, ଉଠନ୍ତୁ, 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 ଆପଣ ଯାଆନ୍ତୁ, ଉଠନ୍ତୁ। ନା ନା।
କ'ଣ ହବ ରେ?
ଯାଆନ୍ତୁ।
ଶୁଣ, ଭଲ ହବ, ବଢିଆ ହବ। ମୋ କଥା ଶୁଣ, ତତେ ଗୋଟେ ବଢିଆ ଗୀତ ଗାଇକି ମୁଁ ଶୁଣେଇଦେବି। ଧୋର ଭାଇଆ ଧୋ, ତତେ ଛୁଆବେଳେ ଗୀତ ଗାଇଥିଲା।
ଦରକାର ନି ମୋର, ଦରକାର ନି, ଯାଆନ୍ତୁ ଆପଣ। ଦେହଟା ଭଲ ଅଛି ଆପଣଙ୍କର?
ହଁ।
ଲାଗୁନି।
ହଁ।
ନା।
ହଁ।
ଦେହ ଭଲ ନାହିଁ ତମେ ଜାଣିନାହିଁ କି?
ମୋ ଦେହ ଭଲ ନାହିଁ, ତୁ କହିଲୁ?
ମୋ ଡାଉଟଟା ସେଇଆ ଥିଲା।
ଇଏ ସନି ବାବୁ, ବଡ଼ବାବୁଙ୍କର ଡାରେନାରେ ଚାଲିଛି।
ହଁ କି?
କ'ଣ ଚାଲିଛି? କ'ଣ କହିଲା ସେ?
କୃଷ୍ଣଚୂଡ଼ା ରଙ୍ଗ ଆପଣଙ୍କର ମନ୍ଦ ନୁହେଁ ନା, ଭଲ। ରାତିରେ ଫୋନ୍ ଆସୁଛି କି? କଥା ହେବା ଆଉ, ସେଇଥିପାଇଁ ଆସିକି ଶୋଇପଡ଼ିଲେ ଆଉ।
ଫୋନ୍ ମତେ କିଏ କରିବ? ମୁଁ କାହିଁ କାହାକୁ ଫୋନ୍?
ଅଙ୍କଲ, କୁଲ କୁଲ, ମୋର ବି ସେଇ ଅବସ୍ଥା, ମୋର ବି ସେଇ ଅବସ୍ଥା। ମୁଁ ବି ରାତିରେ ଟିକେ ବସିକି ଚାଟିଂ କରେ, ମିଶିକି ଚାଟିଂ କରିବା ଏଠି ବସିକି, କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଗୁଡ୍ ନାଇଟ୍। ଚାଟିଂ କରିବ?
ଅଙ୍କଲ, ଉଠନ୍ତୁ, ଉଠନ୍ତୁ, କିଛି ଅସୁବିଧା ନାହିଁ, ଉଠନ୍ତୁ ଅଙ୍କଲ, ଚାଟିଂ କରିବା, ଉଠନ୍ତୁ।
କିଏ?
ଏଇଠି କ'ଣ?
ମୁଁ ଏଠି ନା ଶୋଇଛି ନା। ଇଏ ମତେ ରିକ୍ୱେଷ୍ଟ କରି ମୋତେ ଡାକୁଛି, କହୁଛି ଅଙ୍କଲ ଆସ ଶୋଇବ ମୋ ପାଖରେ, ମତେ ନିଦ ହଉନି, ଡର ମାରୁଛି, ସ୍ୱପ୍ନ ଦେଖି ଡରି ନଥିଲୁ? ହଁ କହୁନୁ, କାଟି କହ।
ମତେ ଡର ଲାଗୁଥିଲା ତ ମୁଁ କହିଲି ଅଙ୍କଲ ଆସନ୍ତୁ ମୋ ପାଖରେ ଟିକେ ଶୋଇବେ। ଆଉ କିଛି ପ୍ରୋବ୍ଲେମ୍ ଅଛି କି ଆପଣ?
ନା ନା, କିଛି ପ୍ରୋବ୍ଲେମ୍ ନାହିଁ।
ଶୋଇବେ। ଏଇଟା ଆପଣଙ୍କ ମର୍ଦାଙ୍ଗି। ଆଉ ମୁଁ ଦେଖିଲି, ଭଲ ନା ଭଲ, ଏଇଟା ମର୍ଦାଙ୍ଗି ଆପଣଙ୍କର। ଆଉ
ଗଲା, ସବୁ ମୋ କବ୍ଜାରୁ ଖସିଗଲା। ପୁଅ ଯାଇଥିଲା, ଏବେ ସ୍ୱାମୀ ବି ଚାଲିଗଲା, ଆଉ ରହିଲା ଝିଅ। ଝିଅ ଏବେ ମୋ ମୁଣ୍ଡରେ ବୋଝ ହେଇକିରି ବସିଛି। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ବହୁତ ବଡ଼ ଆଉ ବହୁତ ଶୀଘ୍ର। କିଏ ଇଏ? ହ୍ୟାଲୋ।
ରୋହନ ଭାଇ ଚାହୁଁଛନ୍ତି ଯେ ଦିଦି ଯାଇ ତାଙ୍କ ବାପା ମାଆଙ୍କ ପାଖରେ ରୁହନ୍ତୁ। ଏପଟେ ମା ଚାହୁଁଛନ୍ତି ଯେ ରୋହନ ଭାଇ ତାଙ୍କ ବାପା ମାଆଙ୍କୁ ଛାଡ଼ି ଆସି ଦିଦିଙ୍କ ପାଖରେ ରୁହନ୍ତୁ। ମୁଁ ରୋହନ ଭାଇକି କଥା ଦେଇଦେଲି, ମାଆଙ୍କୁ ବି କଥା ଦେଇଦେଲି, ଦିନାରେ ଗୋଡ଼ ଥୋଇଲି। ଏବେ ଯାହା ହବା କଥା ସେଇଆ ହବ, ମଝି ଦରିଆରେ ବୁଡ଼ି ମରିବି। ବାପା ମାଆଙ୍କୁ ଛାଡ଼ି ଆସିବା ପାଇଁ ରୋହନ ଭାଇଙ୍କୁ କେମିତି କହିବି? ନା, ଜେଜେମାଙ୍କ ଶରଣ ପଶିବି, ତେଣିକି ସିଏ ବଞ୍ଚେଇଲେ ବଞ୍ଚେଇବେ, ମାରିଲେ ମାରିବେ।
ମିଲି, ମୁଁ ଶୁଣିଲି ତୁ ରୋହନକୁ ଫେରେଇ ଆଣିବୁ ବୋଲି ଅରୁନ୍ଧତୀକୁ କଥା ଦେଇଛୁ।
ଜେଜେମା, ମୁଁ
ମିଲି, ଏ କାମ କେବଳ ତମେ ହିଁ କରିପାରିବ।
ମିଲି, ବିଶାଖାର ଖୁସି ତମରି ହାତରେ।
ଧନ, ନିଅ,
ସକାଳୁ କାହିଁ ତେଲ ମାରୁଛୁ?
ମୁଖୁରା ଦେଖାଉଛ ତ ସେଇଥିପାଇଁ। ଶୁଣ ମହାଶୟ।
କ'ଣ?
ମୋର ତ ତମ ସାହାଯ୍ୟ ଟିକେ ଦରକାର।
କାହିଁକି?
ମୁଁ ପାରୁନି।
କ'ଣ ପାରୁନୁ?
ମୋ ନଣନ୍ଦକୁ କେମିତି ଖୁସି କରିବି କ'ଣ ମୋ ମୁଣ୍ଡରେ କିଛି ପଶୁନି। ତମେ ତ ଦିଦିଙ୍କୁ ଜାଣିଛ ନା, ମତେ ସାହାଯ୍ୟ କର ପ୍ଲିଜ୍।
ମୁଁ ସେତେବେଳେ ସେଇ କଥା ହିଁ ବୁଝୁଥିଲି, ମୋ କଥା ଶୁଣିଲୁ? ଏବେ ତୁ ଭୋଗ, ମତେ କାହିଁ ପଚାରୁଛୁ?
ଶୁଣ ମ, ଏମିତି ଗୋଟେ ନିର୍ଦ୍ଦୟଙ୍କ ଭଳିଆ କ'ଣ ହଉଛୁ ଯେ?
ତୁ ବ୍ୟସ୍ତ ନା ରେ ମା, କେହି ତୋତେ ସାହାଯ୍ୟ କରୁ କି ନ କରୁ, ମୁଁ ତୋତେ ସାହାଯ୍ୟ କରିବି। ଏଟା ହସ କାହିଁ?
ତମେ ସାହାଯ୍ୟ କରିବ ମିଲିକୁ?
ହଁ।
ବାବା, ପରଦା ଏପଟେ ରହିକି ନା ପରଦା ପଛରେ ରହିକି, ମୋର ସେ ଲୁଚା ଛପା ସାହାଯ୍ୟ ଦରକାର ନାହିଁ ହେଲା।
ଆରେ ମୁଁ ଲୁଚା ଛପା ସାହାଯ୍ୟ କାହିଁ କରିବି? ମୁଁ ତ ସାମ୍ନାରୁ ସାହାଯ୍ୟ କରିବି। ମୁଁ କ'ଣ କାହାକୁ ଡରୁଛି ନା କ'ଣ?
ମମିଙ୍କୁ।
ଶୁଣ ରିଷି, ଯେ ସ୍ତ୍ରୀକୁ ଡରେ ସିଏ ହେଉଛି ଅଣପୁରୁଷା। ଆରେ ଆଜି ଯାଏ ମୋ ସ୍ୱରୂପ ମୁଁ କାହାକୁ ଦେଖେଇନି। ତମେ ଯୋଉ ଭାବୁନ ତୋ ମା ମୋତେ ଚିଲଉଛି, ମୁଁ କୁକୁର ଲାଙ୍ଗୁଡ଼ ଭଳିଆ ଜାକିକି ରହୁଛି, ସେଇଟା ମୋ ଡର ନୁହେଁ ରେ, ସେଇଟା ହେଉଛି ମୋ ପ୍ରେମ, ମୋ ଅନ୍ତରର ପ୍ରେମ। ସହିଯାଏ, ସେଇଥିପାଇଁ ମୁଁ ତୋ ମାମାକୁ ଭଲ ପାଏ, ବହୁତ ଭଲ ପାଏ।
ଆରେ ବାह, ତମେ ମତେ ଏତେ ଭଲ ପାଉଛ?
ହଁ, ପଚାରୁନ।
ତମ ଭଲ ପାଇବା ବେକାର ଯିବନି ଅରୁଣ। ମୁଁ ତମକୁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେବି।
ଇଏ ଏତେ ବଡ଼ ପରେ ଆଉ ଗିଫ୍ଟ? ନା ନା, ମୋର ଏ ବୟସରେ ଆଉ ଗିଫ୍ଟ ଦରକାର ନାହିଁ। କ'ଣ ସେଇଟା?
ପିଏ, ଯିଏ ତମ ଉପରେ ନଜର ରଖିବ ଆଉ ତମର କେୟାର ନେବ। ଭିତରକୁ ଆସିଲୁ।